ନମସ୍କାର, ଜୟ ଶ୍ରୀରାମ। ଉପସ୍ଥିତ ସମସ୍ତ ଧର୍ମପ୍ରାଣ ଭାଇ ଓ ଭଉଣୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ସମସ୍ତେ ଏଠାରେ ଏକାଠି ହୋଇଛୁ ଏକ ମହତ ଉଦ୍ଦେଶ୍ୟରେ, ହିନ୍ଦୁ ସମ୍ମିଳନୀ। ଆମ ଶାସ୍ତ୍ର କହେ, ସଂଘବଦ୍ଧ ହେବା ହିଁ ଶକ୍ତି। ଆଜିର ଏହି ସମ୍ମିଳନୀ କେବଳ ଏକ ସଭା ନୁହେଁ, ବରଂ ଆମ ସଂସ୍କୃତି, ଆମ ପରମ୍ପରା ଏବଂ ଆମ ସମାଜକୁ ସୁଦୃଢ଼ କରିବାର ଏକ ସଂକଳ୍ପ। ଆସନ୍ତୁ, ଆମେ ସମସ୍ତେ ମିଳିମିଶି ଆମର ଏହି ଜାଗରଣ ପର୍ବକୁ ସଫଳ କରିବା। ଆସନ୍ତା 25 ଜାନୁଆରୀରେ କୁରୁଳା ଶେରଗଡ଼ଠାରେ ହେବାକୁ ଥିବା ଏହି ଭବ୍ୟ କାର୍ଯ୍ୟକ୍ରମରେ ଆପଣ ସମସ୍ତେ ଯୋଗ ଦେବାକୁ ମୁଁ ବିନମ୍ର ଅନୁରୋଧ କରୁଛି। ଧନ୍ୟବାଦ। ଜୟ ମା ଭାରତୀ। ଜାଗ୍ରତ
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାରତ ମାତା, ଦେଶ ପ୍ରେମ। ମଥାରେ ପିନ୍ଧି ତୁ ହିନ୍ଦୁତ୍ୱର ଟୀକା, ହାତରେ ଧରିବୁ ଗୈରିକ ପତାକା। ମଥାରେ ପିନ୍ଧି ତୁ ହିନ୍ଦୁତ୍ୱର ଟୀକା, ହାତରେ ଧରିବୁ ଗୈରିକ ପତାକା। ଧର୍ମର ହେବ ଜୟ, ପାପର ହେବ କ୍ଷୟ। ଧର୍ମର ହେବ ଜୟ, ପାପର ହେବ କ୍ଷୟ। ମାତା ପିତା, ଗୋ ମାତା, ଦୁଃଖୀ ରଙ୍କି, ସମାନତା, ସମାଜ ସେବା ଯେ ତୋର କର୍ମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାରତ ମାତା, ଦେଶ ପ୍ରେମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାରତ ମାତା, ଦେଶ ପ୍ରେମ।
ହୁଅ ହେ ହିନ୍ଦୁ ସମାଜ। ଆସନ୍ତା ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ଆୟୋଜିତ ହେବାକୁ ଯାଉଛି ଏକ ଭବ୍ୟ ହିନ୍ଦୁ ସମ୍ମିଳନୀ। ଏଥିରେ ଆପଣମାନଙ୍କର ଉପସ୍ଥିତି ଓ ସହଯୋଗ ଏକାନ୍ତ କାମ୍ୟ। ସ୍ଥାନ କୁରୁଳା, ଶେରଗଡ଼। ତାରିଖ 25 ଜାନୁଆରୀ 2026। ଆୟୋଜକ ସମଗ୍ର ହିନ୍ଦୁ ସମାଜ। ଆସନ୍ତୁ, ସମସ୍ତେ ଏକାଠି ହୋଇ ନିଜର ସଂସ୍କୃତି ଓ ସମାଜର ଗୌରବ ବଢ଼ାଇବା। ଅଧିକରୁ ଅଧିକ ସେୟାର କରି ଏହି ସୂଚନା ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ।
प्रथम यज्ञ भूखंड धरा पे आर्य का आगाज है। पावन संगम की धरती ये प्रयागराज है।
ସମ୍ମାନନୀୟ ଧର୍ମପ୍ରେମୀ ବନ୍ଧୁଗଣ, ନମସ୍କାର। ଆପଣଙ୍କୁ ଜଣାଇବାକୁ ପାଇଁ ଆମେ ଅତ୍ୟନ୍ତ ଆନନ୍ଦିତ ଯେ ଆସନ୍ତା 25/01/2026 ରବିବାର ଦିନ କୁରୁଳା ଶେରଗଡ଼ଠାରେ ଏକ ଭବ୍ୟ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ହିନ୍ଦୁ ସମାଜର ଜାଗରଣ ଏବଂ ସଂହତି ପାଇଁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆପଣ ସପରିବାର ଉପସ୍ଥିତ ରହିବାକୁ ଆମେ ବିନମ୍ର ଅନୁରୋଧ କରୁଛୁ। ସ୍ଥାନ କୁରୁଳା, ଶେରଗଡ଼। ତାରିଖ 25 ଜାନୁଆରୀ 2026। ସମୟ
महाकुंभ में डुबकी लगा, महादेव जी मिल जाएंगे। हर हर गंगे नमः शिवाय, गंगा जहाँ वहाँ शंभु समा।